ଦିନେ ହଷ୍ଟେଲର ଗୋଟିଏ ରୁମରେ ରହି ପଢ଼ୁଥିଲେ ପାଠ, ଆଜି ଏକା ସାଙ୍ଗରେ ବନିଗଲେ ଆଇଏଏସ୍। ଜଣେ ଥିଲେ ଡାକ୍ତର, ଜଣେ ଥିଲେ ଆଇପିଏସ୍, ହେଲେ ଲକ୍ଷ୍ୟ ଥିଲା ଆଇଏଏସ୍। ରେଜଲ୍ଟ ବାହାରିବା ପରେ ଖୁସିରେ ବେଷ୍ଟ ଫ୍ରେଣ୍ଡକୁ ଲଗାଇଲେ ଆଗ ଫୋନ୍। ସାଙ୍ଗ ହେବ ତ ଏମିତି। ଅନେକ ସାରା ୟୁପିଏସ୍ସି ଆଶାୟୀଙ୍କ ପାଇଁ ଧୈର୍ଯ୍ୟର ମାପକାଠି ଯେ କେତେ, ତାହା କେବଳ ତାର ପ୍ରକୃତ ବନ୍ଧୁ ହିଁ ଜାଣିଥାଏ। କିନ୍ତୁ ଏମିତି ବେଷ୍ଟ ଫ୍ରେଣ୍ଡଙ୍କ କଥା ଆଜି ଆମେ ଆପଣଙ୍କୁ କହିବୁ, ଯିଏ ଦୁଇ ଜଣଙ୍କର ଦୁଇ ଜଣ ସଂଘର୍ଷର କାହାଣୀ ଜାଣିଛନ୍ତି, ଆଉ ଦୁଇ ଜଣ ହିଁ ଜାଣିଛନ୍ତି କେତେ ଯେ ରାତି ଏମିତି ଅନିଦ୍ରାରେ କଟିଛି, କେତେ ଯେ ବହିର ପୃଷ୍ଠା ଆଖିର ଲୁହରେ ଭିଜିଛି। ହରିୟାଣାର ଦିବ୍ୟା ତନୱାର ଓ ରାଜସ୍ଥାନର ମୁଦିତା, ଯିଏ ଏକାଠି ୟୁପିଏସ୍ସି କ୍ଲିୟର କରିଥିଲେ। ମୁଦିତା ଓ ଦିବ୍ୟା ଦୁହେଁ ଘନିଷ୍ଠ ବନ୍ଧୁ। ଉଭୟ ଦିଲ୍ଲୀରେ ଏକାଠି ରହି ଗୋଟିଏ ହଷ୍ଟେଲରେ ଗୋଟିଏ ରୁମ୍ରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ହେଉଥିଲେ। ଦିବ୍ୟା ଏହା ପୂର୍ବରୁ ୟୁପିଏସ୍ସି କ୍ଲିୟର କରିସାରିଥିଲେ। ସେତେବେଳେ ସେ ଆଇପିଏସ୍ ପାଇଁ ଚୟନ ହୋଇଥିଲେ, କିନ୍ତୁ ଇଚ୍ଛା ଥିଲା ଆଇଏଏସ୍ ହେବା। ତେବେ ମୁଦିତା ପୂର୍ବରୁ ଜଣେ ଡକ୍ଟର ଭାବେ ଏକ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ, କିନ୍ତୁ ଡକ୍ଟର ଚାକିରି ଛାଡ଼ି ଆଇଏଏସ୍ ହେବାର ସ୍ୱପ୍ନ ତାଙ୍କୁ ଦିଲ୍ଲୀ ଆଣିଦେଇଥିଲା। ଦିଲ୍ଲୀରେ ଦୁହେଁ 8ରୁ 10 ଘଣ୍ଟା ଧରି ପାଠ ପଢ଼ୁଥିଲେ। ତେବେ ମୁଦିତା ଛୋଟବେଳୁ ବହୁତ ଭଲ ପାଠ ପଢ଼ୁଥିଲେ। ସେ ଦଶମ ବୋର୍ଡ ପରୀକ୍ଷାରେ ପୁରା ରାଜସ୍ଥାନରେ 15ତମ ର୍ୟାଙ୍କ ପାଇଥିଲେ। ପରେ ଡକ୍ଟର ପାଠ ପଢ଼ିବା ପରେ ଆଇଏଏସ୍ ହେବା ପାଇଁ ୟୁପିଏସ୍ସି ପାଠପଢ଼ା ଆରମ୍ଭ କରିଥିଲେ, ଆଉ ଗୋଟିଏ ପ୍ରୟାସରେ ହିଁ ଆଇଏଏସ୍ ପାଇଯାଇଛନ୍ତି। ଠିକ୍ ଏହି ସମୟରେ ମଧ୍ୟ ଦିବ୍ୟା ବି ଆଇଏଏସ୍ ପାଇଛନ୍ତି। ସବୁବେଳେ ଦୁହେଁ ରାତିରେ ଉଠି ପାଠ ପଢ଼ନ୍ତି। ବେଳେବେଳେ ପାଠ ପଢ଼ିବା ସମୟରେ ଟିକେ ଟିକେ ଶୋଇ ମଧ୍ୟ ପଡ଼ନ୍ତି। ସେହି ସମୟରେ ଦିବ୍ୟା କହିଥିଲେ, ସଠିକ୍ ଭାବରେ ଶୋଇଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ, ଯାହା ପଢ଼ିଥିବେ ତାହା ମନେ ରହିବ। ତେବେ ମୁଦିତା ମଧ୍ୟ କହିଛନ୍ତି, ଜରୁରୀ ନୁହେଁ ଯେ ଲଗାତାର 8ରୁ 10 ଘଣ୍ଟା ପାଠ ପଢ଼ିବା ଉଚିତ, ଆପଣ ବ୍ରେକ୍ ମଧ୍ୟ ନେଇ ପାଠ ପଢ଼ିପାରିବେ। ୟୁପିଏସ୍ସି ପାଇଁ ମୁଦିତା ଏବଂ ଦିବ୍ୟା ଦୁହିଁଙ୍କର ଅପସନାଲ ସବଜେକ୍ଟ ହିନ୍ଦୀ ଥିଲା। ଆଉ ଯେତେବେଳେ ଦୁହେଁ ଆଇଏଏସ୍ ପାଇଗଲେ, ସେତେବେଳେ ଦୁହେଁ ଦୁଇ ଜଣଙ୍କୁ ଫୋନ୍ କରି ଏହି ଖୁସି ଖବର ମଧ୍ୟ ଜଣାଇଲେ। ରିପୋର୍ଟ, ପ୍ରତିଦିନ ଟିଭି।